Hello everyone, welcome back to my channel Rashmi Styles Vlog. ଆଜି ମୋ ବ୍ଲଗ୍ଟା ଟିକେ ଡିଫରେଣ୍ଟ ଅଛି, କାହିଁକିନା ମୁଁ ଆଜି ଆସିଛି ଆମ ଗାଁକୁ ବୁଲିବାକୁ। ଏଇଟା ହେଲା ଆମ ଗାଁ। ଚାଲନ୍ତୁ ବୁଲିବା ଏବେ ମୋ ସାଙ୍ଗରେ ଆମ ଗାଁ।
ଏଇଠୁ ଷ୍ଟାର୍ଟ ହେଲା ଆମ ଗାଁ। ଏଇ ଡାହାଣ ପଟ ରାସ୍ତାଟା ହେଲା ବଢ଼ିଆ ସାହିକୁ ରାସ୍ତା, ଆଉ ଏଇ ସିଧା ହେଲା ଅଶ୍ୱତ୍ଥପଡ଼ାକୁ ରାସ୍ତା। ଏଇଟା ଦୁଇଟା ଗାଁ, ବଢ଼ିଆ ସାହି ଅଶ୍ୱତ୍ଥପଡ଼ା ମଝିରେ ଗୋଟେ ଛୋଟ ଛକଟେ ଅଛି। ଆଉ ନୟାଗଡ଼ଠୁ 9 କିଲୋମିଟର ସ୍ୱର୍ଣ୍ଣକୁଳ ରାସ୍ତା ଦେଇକି ପଡ଼ିଲେ ଗାଁ ପଡ଼ିବ ଅଶ୍ୱତ୍ଥପଡ଼ା। ଆଉ ଏଇ ସାଇଡ଼ଟା ବି ଯାଉଛି ବଢ଼ିଆ ସାହି ଗାଁରେ, ଆଉ ସିଧାକୁ ଆସିଲେ ପଡ଼ିବ ଅଶ୍ୱତ୍ଥପଡ଼ା ଗାଁ। ଏଇଟା ଗାଁ ଭିତରକୁ ରାସ୍ତା।
ହେଲା ଆମ ଗାଁ ସ୍କୁଲ। ବାଲିଆ ଦାସ ଏମାନଙ୍କୁ ଜାଣିଛ? ତମେ ତାଙ୍କଠୁ ସାନ ନା ବଡ଼ ହବ?
ଆମେ ସାନ।
ସାନ ହବ ସବୁ ନା?
ଦାସକୁ ବଡ଼, ବାଲିଆକୁ ସାନ।
ବାଲିଆକୁ ସାନ ନା? ମୁଁ ସେ ଯୋଉ ବାଲିଆ ଜଣେ, ତାଙ୍କ ନାତୁଣୀ ମୁଁ।
ତା ତିନିଟା ପୁଅ ତ।
ହଁ, ଭିକାରୀ ଝିଅ। ଜାଣିପାରିଲ ତାହେଲେ?
ତା ତିନିଟା ପୁଅ ତ କଣ ଗୋଟେ।
ଗାଁ ଭିତରକୁ ଗଲାବେଳେ ଜେଜେଙ୍କ ବୟସରେ ମୋତେ ଦୁଇ ଜଣ ଲୋକ ଦେଖା ହେଇଗଲେ, ଆଉ ମୁଁ ସେମାନଙ୍କଠୁ ମୋ ଚାରି ଜେଜେବାପାଙ୍କ କଥା ସବୁ ଶୁଣିବାକୁ ପାଇଲି, ଆଉ ମୋତେ ବହୁତ ଖୁସି ବି ଲାଗୁଥିଲା। ଆଉ ସେମାନଙ୍କ ମନରେ ଜେଜେମାନଙ୍କ ପ୍ରତି ବହୁତ ସମ୍ମାନ ବି ଥିଲା।
ଏଇଟା ନେଇକି ଆମ ଗାଁରେ ଦେଖେଇବି, ସମସ୍ତେ ଦେଖିବେ।
ଆମ ସାନ ଝିଅ ହେଇଥିବ ଆଉ।
ଆସିଥିଲି କେବେ? ଏବେ 7-8 ବର୍ଷ ପରେ ମୁଁ ଆସିଛି ଆମ ଗାଁକୁ। ଏଇଟା ହେଲା ଆମ ଗାଁରେ ଏମିତି ଗୋଟେ ହାଟ ଟାଇପ୍ର ତିଆରି ହେଇଛି।
ଏ ଯେଉଁ ହାଟର ଫ୍ରଣ୍ଟଟା ଆମର, ସେତେବେଳେ ଜେଜେବାପା ଗୋଟେ ଗାମୁଛା ଫ୍ୟାକ୍ଟ୍ରି ଏଇ ଜାଗାରେ କରିଥିଲେ। ଗାଁର ବି ବହୁତ ଲୋକ ଆସିକି ଏ ଫ୍ୟାକ୍ଟ୍ରିରେ କାମ କରନ୍ତି, ଆଉ ଗାମୁଛା ବି ସବୁ ଯାଏ କଟକ, ଭୁବନେଶ୍ୱର ବିକ୍ରି ହେବାକୁ ସବୁ ଯାଏ। କିନ୍ତୁ ସେଇ ଫ୍ୟାକ୍ଟ୍ରି ଏବେ ଭାଙ୍ଗିକି ବଡ଼ ବାପା ଏବେ ତାଙ୍କର ଘର କରିଛନ୍ତି ଏଇ ଜାଗାରେ।
ହଁ, ଏଇଠି ଆଜ ଏ ଚାଲିଛି ଟିକେ, ମୁଁ ଆଉ କିଛି କରିବିନି। ଏଇଟା ଗୋଦାମ ଘର।
ଅଛି ଆମ ପୁରୁଣା ଘର କୋଉଠି ଥିଲା? ଏଇଟା କୋଉ ଘର? ଏଇଟା ତ୍ରିନାଥ ଠାକୁର ଘର ନା?
କିଏ ଗୋଦାମ ନହେଲେ ଆଣିଥାନ୍ତୁ ଯଦି ଚାପି ଦେଇଥାନ୍ତା।
ଏଇ ଯେଉଁ ରେଡ଼୍ କଲର୍ ଘରଟା ଦେଖୁଛନ୍ତି, ଏଇ ଜାଗାରେ ଆମର ସେତେବେଳେ ପୁରୁଣା ଘର ଥିଲା। କିନ୍ତୁ ଦାଦା ଏବେ ପୁରୁଣା ଘରକୁ ଭାଙ୍ଗିକି ଏଇଟା ଗୋଟେ ନୂଆ ଘର ତିଆରି କରିଛନ୍ତି।
ପଥରଟେ ପଡ଼ିଥିଲା ବାରିଆଡ଼େ, ଗୋଟେ ବଡ଼ ପଥରଟେ।
ଏଇଟା କୋଉଠି ଥିବ?
ଆଉ ଯୋଉ ତମେ ଯୋଉ ସାଙ୍ଗ ଯାହା ଯୋଉ ରହୁଥିଲେ, ତମ ଘର ସେପଟେ ଯୋଉ ଥିଲା ଅଛି?
ଏଇ ଘର ଭିତରେ ଯୋଉ ଯାଇକି ଏଇପଟେ ରହୁଥିଲା ଆମେ।
ଏଇପଟେ ରହୁଥିଲ ନା?
ହୁଁ, ଏଇଠି ଦଣ୍ଡ ହଉଛି। ଏଇଠି ଏପଟେ ଆସେ, ଆଗକୁ ଯା।
ମୋର ଭଲରେ ଭିଡ଼ିଓ କରିଥାନ୍ତି।
ହୁଁ, ଏଇଟା ହଁ, ଏଇଠି ଯୋଉ ଚାଲୁନୁ, ଏଇ ସାଇଡ଼ରେ ନିଆଁ ଗାଡ଼ ହେଉଛି। ଏଇ ସାଇଡ଼ରେ, ଏ ରୋଡ଼ କାନ୍ଥରେ ଏପଟେ। ଏପଟେ ଯିବା ନା, ଏପଟେ ଅଛି ଚଣ୍ଡୀଘର ମଙ୍ଗଳା ନାଇଁ, ଏଟା ମଙ୍ଗଳା। ଚାଲ। ଅଛି କି? ନା। ଚାଲ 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 ଚାଲ। ଗୋଟେ ପୋଖରୀ ଚାଲିଛି।
ଆମ ବିଲ ନାହିଁ କୋଉଠି?
ସେଇଆଡ଼େ।
ପୁରା।
ଏ ନା, ଯେଉଁ ରାସ୍ତାଟା ତୋତେ ଦେଖାଉନଥିଲି ବାରିପଟେ, ଏଇଠି ଆସିକି ବାହାରିବ। ହଁ, ସେ ରାସ୍ତାଟା ଏଇଠି ଆସିକି ବାହାରିବ। ଚାଲ, ତା ସହିତ ଚାଲ ଚାଲ।
ଏଇ ଚୁଇଁ ଦିଟା ନାଇଁ ମୋ ସାଙ୍ଗରେ ସେତେବେଳୁ ଚାଲି ଚାଲି ଏ ପର୍ଯ୍ୟନ୍ତ ଆସିଛନ୍ତି। ଦେଖ ଦେଖ, ହାଏ କର। ମୋ ସାଙ୍ଗରେ ଦିଟା ଘଣି ମିଳି ଯାଇଛନ୍ତି, ଆମେ ମିଶିକି ବୁଲୁଛୁ।
ନା କହ, ବାବାଙ୍କ ନା, ବାବାଙ୍କ ନା। ବୁଲୁଛନ୍ତି।
ଆମ ବାରି କୋଉଟା?
ଏଇଟା, ଏଇଟା।
ଏଇଟା ଆମ ବାରି ନା?
ହଁ, ଚାଲ।
ଏଇଟା?
ଏଇଟା ଦାଦାଙ୍କ ଘର ବାରିପଟେ ବାହାରିବୁ।
ଓହୋ।
ଏଇ ଯୋଉ
ଯୋଉ ଆମର ଯୋଉ ଥିଲା ସେପାଟୁ ଯୋଉ ଆସିଥିଲେ।
ହଁ, ଆସିଥିଲେ ସେପଟେ। ଆଉ ଯାହା ସହିତ କଥା ହଉନଥିଲୁ ଦାଣ୍ଡ ପଟେ, ତାଙ୍କ ଘର ଏଇଠି।
ଓହୋ, ତାଙ୍କ ବାରିଟା ଏଇଟା ନା?
ଚାଲ।
ହଁ, ତାଙ୍କର ଏଇଟା ସବୁ ପୁରୁଣା ଘର ଥିଲା ନାଇଁ କି?
ଆଚ୍ଛା, ଆଗକୁ ଚା।
ଆଉ ଏଇଟା ହେଲା ଆମ ଘରର ବାରି।
ଆମର ଇଆଡ଼େ ବୋଲି ବାରି ନା? ଆମ ବାରିଟା ଇଆଡ଼େ ନା?
ହୁଁ, ଏଇଟା ଯୋଉ ଯାଉଛୁ ସିଧା, ଏଇଟା ବି ଲାଟିନ୍। ହୁଁ। ରହିଯା, ରହ ରହ, ଗୋଟେ ମିନିଟ୍ ରହିଯା। ଚାଲେ। ଏଟା କ'ଣ ମାମା ମୁଣ୍ଡ ହଲଉଛନ୍ତି, ଛାଡ଼ି ଦଉଛ ଏମିତି। ସିଧା ଯିବୁ।
ଏଇଟା ଆମ ଗାଁର ବାରି ରାସ୍ତାଟା। ଆମେ ତ ଛୋଟବେଳେ ଗାଁକୁ ଆସୁ, କିନ୍ତୁ ଏତେ ବଡ଼ ଗାଁଟା ମୁଁ କେବେ ବି ବୁଲି ନଥିଲି। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବଡ଼ ଗାଁଟା ବୁଲିଲି। ବଟ୍ ଆମେ ସବୁ ଛୋଟ ଛୋଟ ଅକେଜନ୍ ହେଲେ ହିଁ ଆମେ ଗାଁକୁ ଯାଉ। ଆଉ ଲିଜା ପାଇଁ ହିଁ ମୁଁ ଆଜି ଏ ଟୋଟାଲ୍ ଗାଁଟାକୁ ବୁଲି ପାରିଲି। ଲିଜା ବି ମୋତେ ସମସ୍ତଙ୍କ ସାଙ୍ଗରେ ଦେଖା କରେଇଲା। ଆଉ ଦୁଇ ଜଣ ଯାକ ଆମେ ବୁଲୁ ବୁଲୁ ମୋ ଜେଜେମାଙ୍କ ଜଣେ ସଙ୍ଗାତ, ତାଙ୍କ ସାଙ୍ଗରେ ମୋର ଦେଖା ହେଇଗଲା।
ଆଉ ତୋ ଭଉଣୀ ତୁ ନୁହଁ ଆଉ କ'ଣ କି ନା କ'ଣ ପିଇସି ଭାରି? ନାଇଁ ନାଇଁ, ଦି ଭଉଣୀ ତ ହବ କ'ଣ? ଆଉ ଦେଖା ଦଉନୁ। ସିଏ ତ ପାଇଥିଲା, କାହାକୁ ଯାଇଥିଲୁ?
ଲିଚୁ ନାନୀ ଘରକୁ ଆସିଥିଲୁ।
ଏ ଯେଉଁ ମାଟି ରାସ୍ତାଟା ଦେଖୁଛନ୍ତି, ଏଇଟା ହେଲା ଗାଁର ପାହାଡ଼ ଆଉ ସବୁ ବିଲକୁ ଯିବା ରାସ୍ତା। ଆମର ବି ସେ ସାଇଡ଼୍ରେ ବିଲ ଅଛି। ହେଲେ ବହୁତ ସନ୍ଧ୍ୟା ହେଇଗଲାଣି, ତ ଆମେ ଆଉ ସେଇ ସାଇଡ଼୍କୁ ଗଲୁନି।
ଇଏ ମୋତେ ଗାଁ ବୁଲିବାରେ ହେଲ୍ପ କରିଛି। ଲାଷ୍ଟ ପଏଣ୍ଟ ହେଲା ଏଇଟା, ଆମ ଗାଁର ଏଇଟା ହେଲା ଲାଷ୍ଟ ପଏଣ୍ଟ। ଆଉ ମୁଁ 7-8 ବର୍ଷ ପରେ ଆସିଲି। ଆଉ ଆସିଲା ପରେ ଏଇଠି ସବୁ ମାନେ ଜେଜେବାପାଙ୍କ ନାଁରେ ଏଇଠି ଆମକୁ ଚିହ୍ନୁଛନ୍ତି, ମାନେ ବହୁତ ଖୁସି ଲାଗୁଛି ଏଇଠିକି ଆସିକି ପୁରା।